ମହାରାଷ୍ଟ୍ର ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶକ୍ତି ପରୀକ୍ଷାରେ ସଫଳ ହୋଇଛନ୍ତି। ତାଙ୍କ ସରକାର ସପକ୍ଷରେ 164 ଜଣ ବିଧାୟକ ଭୋଟ ଦେଇଛନ୍ତି। ଦ୍ୱିତୀୟ ପରୀକ୍ଷାରେ ମଧ୍ୟ ସିନ୍ଧେ ପାସ୍ ହୋଇଛନ୍ତି। ଚାରିଜଣ ବିରୋଧୀ ବିଧାୟକ ଭୋଟ ଦେଇପାରିନାହାନ୍ତି। ସେମାନଙ୍କ ମଧ୍ୟରେ କଂଗ୍ରେସର ଅଶୋକ ଚୌହାନ, କଂଗ୍ରେସର ବିଜୟ ୱାଣ୍ଟିୱାର, ଏନସିପିର ଆନା ବାନସୋଡ, ଏନସିପିର ସଂଗ୍ରାମ ଜଗତାପ ଅଛନ୍ତି। ସମସ୍ତ ଚାରିଜଣ ବିଧାୟକ ବିଳମ୍ବ କରିଥିଲେ। ସେମାନଙ୍କୁ ବିଧାନସଭାରେ ପ୍ରବେଶର ଅନୁମତି ଦିଆଯାଇ ନଥିଲା। ସରକାରଙ୍କ ବିରୋଧରେ 99 ଜଣ ବିଧାୟକ ଭୋଟ ଦେଇଥିଲେ। ଆସ୍ଥା ଭୋଟରେ ବିଜୟ ପରେ ବିଧାନସଭାରେ ବିଜୟୀ ଦଳର ବିଧାୟକମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ଶିବସେନା ବିଧାୟକ ସନ୍ତୋଷ ବାଙ୍ଗର ସିନ୍ଧେ ସରକାରଙ୍କୁ ସମର୍ଥନ କରି ଭୋଟ ଦେଇଛନ୍ତି। ସନ୍ତୋଷ ଉଦ୍ଧବ ଠାକରେଙ୍କ ଶିବିର ଛାଡ଼ି ସିନ୍ଧେ ଦଳରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ପିଞ୍ଜାଟ ଆଣ୍ଡ ୱାର୍କର୍ସ ପାର୍ଟି ଅଫ୍ ଇଣ୍ଡିଆର ଶ୍ୟାମସୁନ୍ଦର ସିନ୍ଧେ ମଧ୍ୟ ଏକନାଥ ସିନ୍ଧେ ସରକାରଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟାଗରିଷ୍ଠତା ସାବ୍ୟସ୍ତ କରିବା ପରେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ଏହା ହେଉଛି ଏକନାଥ ଦେବେନ୍ଦ୍ରଙ୍କର ଇଡି ସରକାର। ଇଡିର ଅର୍ଥ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୋଲି ବିଧାନସଭାରେ ବିରୋଧୀ ଦଳର ବିଧାୟକମାନେ ଚିତ୍କାର କରି କହୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ତାଙ୍କ ନାମର ମୂଳ ଅକ୍ଷର ଏବଂ ଦେବେନ୍ଦ୍ରଙ୍କର ପ୍ରଥମ ଅକ୍ଷରକୁ ମିଶାଇ ନୂଆ ମହାରାଷ୍ଟ୍ର ସରକାରକୁ ଇଡି ସରକାର ବୋଲି କହିଛନ୍ତି। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ସାମିଲ ଅନ୍ୟ ଦୁଇ ଅପରାଧୀ ଗିରଫ। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ପକ୍ଷରୁ ଅପରାଧୀ ଅଙ୍କିତ ସଚିନଙ୍କୁ ଗିରଫ କରାଯାଇଛି। ଅଙ୍କିତ ଲୋରେନ୍ସ ବିଷ୍ଣୋଇ ଗୋଲ୍ଡି ବରାର ଗ୍ୟାଙ୍ଗର ସାର୍ପ ସୁଟର। ହରିୟାଣାର ସୋହିନପଥରେ ତାଙ୍କ ଘର। ଅନ୍ୟ ଅପରାଧୀ ସଚିନ ଚୌଧୁରୀ ରାଜସ୍ଥାନରେ ରହୁଥିବା ନେଇ ସୂଚନା ମିଳିଛି। ଅଙ୍କିତ ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ସାମିଲ ଥିଲା। ପୂର୍ବରୁ ମଧ୍ୟ ଅଙ୍କିତ ଉପରେ ହତ୍ୟା ଅଭିଯୋଗ ଭଳି ସଙ୍ଗୀନ ମାମଲା ରହୁଛି। ସଚିନ ଅଭିଯୁକ୍ତଙ୍କୁ ଲୁଚାଇବାରେ ସାହାଯ୍ୟ କରୁଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି କି ଅଭିଯୁକ୍ତ ଅଙ୍କିତର ବୟସ 19 ବର୍ଷ। ସିଦ୍ଧୁଙ୍କୁ ବହୁ ନିକଟରୁ ହିଁ ଅଙ୍କିତ ଗୁଳି କରିଥିଲା। ପୂର୍ବରୁ ଗିରଫ ହୋଇଥିବା ଅଭିଯୁକ୍ତ ପ୍ରିୟବ୍ରତ ସହିତ ଥିଲା ଅଙ୍କିତ। ଗୁଳି କରିବା ପରେ ଏକାଠି ଫେରାର ହୋଇଥିଲେ। 4 ମାସ ପୂର୍ବରୁ ଏହି ଗ୍ୟାଙ୍ଗରେ ସାମିଲ ହୋଇଥିଲା ଅଙ୍କିତ। ନବମ ଯାଏଁ ପାଠ ପଢ଼ିବା ପରେ ଅପରାଧ ଦୁନିଆକୁ ସେ ବାଛି ନେଇଥିଲା। ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀର କାଶ୍ମୀର ଗେଟ୍ ପାଖରୁ ଧରିଥିଲା ପୋଲିସ। ବନ୍ୟା ପାଣିରେ ବୁଡ଼ି ରହିଛି ଅଷ୍ଟ୍ରେଲିଆର ସିଡନୀ ସହର। ବଣ ଜଙ୍ଗଲ, ବଡ଼ ବଡ଼ ଦ୍ରୁମ ପାଣି ଘେରରେ ରହୁଛି। ଲୋକମାନେ ଘର ବାହାରେ ରଖିଥିବା ଗାଡ଼ି ପାଣି ଭିତରେ ବୁଡ଼ି ରହିଛି। ରାସ୍ତା ଉପରେ ବୋଟ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକାଂଶ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ପାଣିପାଗ ବିଭାଗ ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସିଡନୀର ଉତ୍ତର ଏବଂ ଦକ୍ଷିଣ ଅଞ୍ଚଳରେ 1 ମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଅଷ୍ଟ୍ରେଲିଆରେ ବନ୍ୟା କାରଣରୁ 32,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କୁ ବନ୍ୟା କବଳରୁ ରକ୍ଷା ପାଇବା ପାଇଁ ଘର ଖାଲି କରିବାକୁ କହିଛନ୍ତି, କାରଣ ଆଗାମୀ 12 ଘଣ୍ଟା ମଧ୍ୟରେ ବନ୍ୟା ଆହୁରି ଭୀଷଣ ରୂପ ନେବ ବୋଲି ଅଧିକାଂଶ ସ୍ତରରେ ସତର୍କ କରାଯାଇଛି। ହିମାଚଳ ପ୍ରଦେଶ କୁଲ୍ଲୁରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଖାଇକୁ ଖସି ପଡ଼ିବାରୁ 16 ଜଣଙ୍କର ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ କିଛି ସ୍କୁଲ ପିଲା ମଧ୍ୟ ଅଛନ୍ତି। 20ରୁ ଅଧିକ ଲୋକ ଘଟଣାରେ ଗୁରୁତର ଭାବରେ ଆହତ ହୋଇଥିବାରୁ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁଲ୍ଲୁର ଡେପୁଟି କମିଶନର ଆଶୁତୋଷ ଗର୍ଗ କହିଛନ୍ତି କି ବସ୍ଟି ଲୋକଙ୍କୁ ନେଇ ସାଇନ୍ସ ଯାଉଥିଲା। ଏଥିରେ ପ୍ରାୟ 40 ଜଣ ସ୍କୁଲ ପିଲା ରହିଥିଲେ। ସକାଳ ପ୍ରାୟ 8:30 ସମୟରେ ଏହା ଭାରସାମ୍ୟ ହରାଇ ଜଙ୍ଗଲା ଗାଁ ନିକଟରେ ଥିବା ଗୋଟିଏ ଖାତକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ 16 ଜଣଙ୍କର ଜୀବନ ଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଜରିଆରେ ଶୋକ ପ୍ରକାଶ କରାଯାଇଛି। ଏହା ସହିତ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରାଯାଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆହତଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଏକ ଆତଙ୍କବାଦୀ ଶିବିର ଉପରେ ମିଳିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଚଢ଼ଉ କରାଯାଇଛି। କ୍ୟାମ୍ପରୁ 6 ଷ୍ଟିକ୍ ବୋମା, ତା ସମେତ ବହୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ରେସି ଜିଲ୍ଲାର ଏକ ଗାଁରେ ଲୋକମାନେ ଲସ୍କର ଏ ତୋଇବା କମାଣ୍ଡର ତାଲିବ ହୁସେନ ଶାହା ଏବଂ ତାଙ୍କ ସହଯୋଗୀ ଫଜଲ ଅହମ୍ମଦ ଦାରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ରାଜୌରୀର ଡ୍ରାସ୍ ଗାଁରେ ଆତଙ୍କବାଦୀ ଶିବିର ଥିବା ସମ୍ପର୍କରେ ଜାଣିଥିଲେ ସୁରକ୍ଷାକର୍ମୀ। ଏହା।
ପରେ ସେଠାରେ ଚଢ଼ଉ କରାଯାଇଥିଲା। ପୋଲିସ ଅଧିକାରୀ କହିଛନ୍ତି, ସେ ଚଢ଼ଉ ବେଳେ ସେଠାରୁ 6ଟି ଷ୍ଟିକି ବୋମା, ଗୋଟିଏ ପିସ୍ତଲ ମାଗାଜିନ୍, ପିସ୍ତଲ କାର୍ଟ୍ରିଜ୍, ଗୋଟିଏ ଅଣ୍ଡର ବ୍ୟାରେଲ ଗ୍ରେନେଡ୍ ଲଞ୍ଚର, 3ଟି ୟୁଭିଜିଏଲ୍ ଗ୍ରେନେଡ୍, AK assault rifle, 75ଟି କ୍ୟାଟ୍ରିଜ୍ ଏବଂ ରିମୋଟ୍ ସହିତ ଗୋଟିଏ ଆଇଡି ଆଣ୍ଟେନା ଜବତ ହୋଇଛି। ଦେଶରେ କରୋନା ମହାମାରୀ ସଂକ୍ରମଣ ନେଇ ପୁଣି ଆତଙ୍କ ସୃଷ୍ଟି ହୋଇଛି। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ପୁଣି ବଢୁଛି। ସକ୍ରିୟ ମାମଲା ସହିତ ଦୈନିକ ସଂକ୍ରମଣ ବଢୁଥିବାରୁ ପୁଣି ସ୍ଥିତି ଅଣାୟତ୍ତ ମୁହାଁ ହେବାରେ ଲାଗିଛି। 24 ଘଣ୍ଟାରେ 16,135 ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛି। 24 ଜଣଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ମାମଲା 1,13,000 ଟପିଛି। ଦିନକରେ ସୁସ୍ଥ ହୋଇଛନ୍ତି 13,958 ଜଣ। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, ତାମିଲନାଡୁ, ପଶ୍ଚିମବଙ୍ଗରେ ବଢ଼ିବାରେ ଲାଗିଛି ସଂକ୍ରମଣ। ପ୍ରଧାନମନ୍ତ୍ରୀ ହାଇଦ୍ରାବାଦକୁ ଭାଗ୍ୟନଗରୀ ଭାବରେ ସମ୍ବୋଧନ କରିବାକୁ ନେଇ ବିବାଦ ଦେଖାଦେଇଛି। ବିଜେପି କ୍ଷମତାକୁ ଆସିଲେ ହାଇଦ୍ରାବାଦର ନାଁ ଭାଗ୍ୟନଗର କରାଯିବ ବୋଲି ମଧ୍ୟ ଦଳର ନେତାମାନେ ମତ ରଖିଛନ୍ତି। ହାଇଦ୍ରାବାଦର ନାଁ ପରିବର୍ତ୍ତନ ଚର୍ଚ୍ଚା ଭିତରେ ତେଲେଙ୍ଗାନା ସରକାର ମନ୍ତ୍ରୀ ଥିବା କେଟିଆର୍ ବିଜେପିକୁ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି କି ପ୍ରଥମେ ଅହମ୍ମଦାବାଦର ନାଁକୁ ଆଦାନୀବାଦ କରନ୍ତୁ। ରବିବାର ମୋଦି ହାଇଦ୍ରାବାଦରେ ଚାଲିଥିବା କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଏପରି କହିଥିଲେ। କେବଳ ମୋଦି ନୁହନ୍ତି, ଅନେକ ବିଜେପି ଏବଂ ଆରଏସ୍ଏସ୍ ନେତାମାନେ ମଧ୍ୟ ତେଲେଙ୍ଗାନା ରାଜଧାନୀକୁ ଭାଗ୍ୟନଗର ନାଁରେ ନାମିତ କରିବା ପାଇଁ ଦାବି କରିଛନ୍ତି। ସେନା ନିଯୁକ୍ତି ପାଇଁ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହା ବିରୋଧରେ ଆଇନଜୀବୀ ଏମ୍ଏଲ୍ ଶର୍ମା ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ଯୋଜନା ବିରୋଧରେ ଦାଖଲ ହୋଇଥିବା ଆବେଦନ ଶୁଣାଣି କରିବା ପାଇଁ ଆଜି ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ଏବଂ ଜଷ୍ଟିସ୍ ଜେଜେ କହିଛନ୍ତି, ଆସନ୍ତା ସପ୍ତାହରେ ମାମଲାର ଶୁଣାଣି କରାଯିବ। ଏହି ଆବେଦନ ଉଲ୍ଲେଖ କରାଯାଇଛି, 2 ବର୍ଷ ଧରି ବାୟୁସେନା ନିଯୁକ୍ତି ଅପେକ୍ଷା କରିଥିବା ଆଶାୟୀମାନେ ଆଶଙ୍କା କରୁଛନ୍ତି ଯେ ସେମାନଙ୍କର 20 ବର୍ଷର କ୍ୟାରିୟର 4 ବର୍ଷରେ ଶେଷ ହୋଇଯିବ। ଆବେଦନରେ କୁହାଯାଇଛି ଯେ 2017ରେ 70,000ରୁ ଅଧିକ ଆଶାୟୀଙ୍କୁ ତାଲିମ ଦିଆଯାଇଥିଲା। ତାଲିମ ପରେ ଆଶାୟୀମାନଙ୍କୁ ନିଯୁକ୍ତି ପତ୍ର ମିଳିବ ବୋଲି ନିଶ୍ଚିତ କରାଯାଇଥିଲା। ଅଗ୍ନିପଥ ଯୋଜନା ଆରମ୍ଭ ହେବା ପରେ ସେମାନଙ୍କର ଭବିଷ୍ୟତ ବିପଦରେ ପଡ଼ିଛି। ଦେଶକୁ ମିଳିଛି ଚଳିତ ବର୍ଷର ମିସ୍ ଇଣ୍ଡିଆ। କର୍ଣ୍ଣାଟକର ସିନି ସେଠୀ ହେଉଛନ୍ତି ମିସ୍ ଇଣ୍ଡିଆ 2022। 31 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ପିନ୍ଧିଛନ୍ତି ସିନି। ସେହିପରି ରାଜସ୍ଥାନର ରୁବଲ ଶେଖାୱତ ଫାଷ୍ଟ ରନର୍ସ ଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନାଡା ଚୌହାନ ହୋଇଛନ୍ତି ସେକେଣ୍ଡ ରନର୍ସ ଅପ୍। ତିନି ଜଣ ପ୍ରତିଯୋଗୀ ଫାଇନାଲରେ ଖୁବ୍ ଗର୍ଜିୟସ୍ ଲୁକ୍ରେ ନଜର ଆସିଥିଲେ। ମୁମ୍ବାଇରେ ଆୟୋଜିତ ଏହି ଇଭେଣ୍ଟରେ ବଲିଉଡର ନାମୀଦାମୀ କଳାକାର ମଧ୍ୟ ସାମିଲ ହୋଇଥିଲେ। ନେହା ଧୁପିଆ, କୃତି ସାନନ, ମଲାଇକା ଅରୋଡ଼ା, ମନୀଷ ପଲ, ରାଜକୁମାର ରାଓ ପ୍ରମୁଖ କଳାକାରଙ୍କୁ ଗ୍ରାଣ୍ଡ ଫାଇନାଲରେ ଦେଖିବାକୁ ମିଳିଥିଲା।